ତାପରେ ଜୀବନ ଯାପନ କରିବ ରାମଚନ୍ଦ୍ର।
ତମେ ଆଜି ଏ କଣ କଲ ମା? ଏ କଥା କହିବା ପାଇଁ ତମେ ଆଜି ମତେ ଧନୁଅସ୍ତ୍ର ଛୁଆଇ ନିୟମ କରାଇଲ ମା। ଦିନେ ନୁହେଁ, ଦୁଇ ଦିନ ନୁହେଁ, ପକ୍ଷେ ମାସେ ବର୍ଷେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ କରିଛି। କାହିଁକି ତମେ ମତେ ଏତେ ଦୁଃଖ ଦେଲ ମା?
ଶୁଣ ରାମଚନ୍ଦ୍ର।
ମା।
କ୍ଷଣେ ବିଳମ୍ବ ନ କରିଣ ତୁମ୍ଭ ବନକୁ ଯିବ, ତେବେ ସିନା ତୁମ୍ଭ ପିତାଙ୍କ ସତ୍ୟ ବାଣୀ ରହିବ। ଶୁଣ ରାମଚନ୍ଦ୍ର, ଏ ରାତ୍ର ପାହିବା ପୂର୍ବରୁ ତୁମେ ବନବାସ ଚାଲିଯିବ ରାମଚନ୍ଦ୍ର। ପିତା କରିଥିବା ସତ୍ୟ ଯେପରି ତୁମର ସ୍ମରଣ ଥାଏ ରାମଚନ୍ଦ୍ର।
ସେଇଥିପାଇଁ ବୋଧହୁଏ ପିତା ମତେ ଏ କଥା କହୁନଥିଲେ। ରାମ ରାମ କହି ଧରଣୀରେ ପଡ଼ି ସେ ବାରମ୍ବାର କ୍ରନ୍ଦନ କରୁଛନ୍ତି। ହୁଏତ ମତେ କହୁନଥିଲେ ଏ କଥା। ହେଲେ ମା, କି ପାଇଁ ଜନନୀ ମତେ ଏ ଦଣ୍ଡ ଲିହିଲୁ କି ପାଇଁ ଛାର ସିଂହାସନ ଲାଗି, ଛାର ସିଂହାସନ ଲାଗି ବନେ ପଠାଇଲୁ କି ପାଇଁ ମା, ଛାର ସିଂହାସନ ପାଇଁ ତମେ ମତେ ଆଜି ଏତେ ବଡ଼ ଦଣ୍ଡରେ ଦଣ୍ଡିତ କଲ ମା। ଏ ରାମ ଆଜି ତମ ନିକଟରେ କି ଅପରାଧ କରିଥିଲା ମା? କେଉଁ ଦୋଷକୁ ମସ୍ତକରେ ଧାରଣ କରିଛି? କାହିଁକି ରାମକୁ ଆଜି ଏତେ ଦୁଃଖ ଦେଲ ମା, କାହିଁକି? ମୋ ଭରତ ହୋଇବ ରାଜା, ମୁଁ ହୋଇବି ତାର ପ୍ରଜା। ଛାର ସିଂହାସନ ପାଇଁ, ଛାର ସିଂହାସନ ପାଇଁ ବନେ ପଠାଇଲୁ କି ପାଇଁ? ତମେ ଯଦି ମତେ କହିଥାନ୍ତ, ମୁଁ ସ୍ୱଇଚ୍ଛାରେ ମୋର ସାନ ଭାଇ ଭରତକୁ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା କରେଇ ମୁଁ ବରଂ ତାର ଗୋଟିଏ ପ୍ରଜା ହୋଇ ରହିଥାନ୍ତି ମା। ହେଲେ ମୋର କେବେ ମନରେ ଦୁଃଖ ନଥିଲା ମା। ଭରତ ମୋର ସାନ ଭାଇ ରାଜା ହେବ, ଏ ତ ବଡ ଆନନ୍ଦର କଥା ଥିଲା।
ଶୁଣ ରାମଚନ୍ଦ୍ର, ଏ ସୂର୍ଯ୍ୟବଂଶର ଉତ୍ତରଦାୟିତ୍ୱରେ କହି ଯାଇଛନ୍ତି, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କେବେ ରାଜା ହୋଇପାରେ ନା। ତେଣୁ ତୁମେ ବନବାସ ଚାଲିଗଲେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ। ରାମଚନ୍ଦ୍ର, ସ୍ମରଣ ଥାଏ ଯେପରି, ଏ ରାତ୍ର ପାହିବା ପୂର୍ବରୁ ତୁମକୁ ବନବାସ ଯିବାକୁ ପଡ଼ିବ ରାମ।
ଠିକ ଅଛି ମା, ମୋ ମନରେ କେବେ ଦୁଃଖ ନାହିଁ ମା, କେବେ ଦୁଃଖ ନାହିଁ। ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ମୁଁ ଆଜି ମୋ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ କାହିଁକି, ଯଦି ସାରା ଜୀବନ ତମେ ମତେ କହିଥାନ୍ତ ମା, ବନବାସରେ ଦିନ କାଟିବା ପାଇଁ ମନ ଦୁଃଖ ନଥିଲା। ପିତାଙ୍କର ଏହି ଅବସ୍ଥାଟା ଦେଖି ମୁଁ କେବେ ଧୈର୍ଯ୍ୟ ଧରି ପାରୁନି ମା।
ଧୈର୍ଯ୍ୟ ଧରିବାକୁ ପଡ଼ିବ ରାମଚନ୍ଦ୍ର। ସ୍ମରଣ ଥାଏ ଯେପରି, ତୁମେ କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରି ସାରିଛ ରାମଚନ୍ଦ୍ର। ଏ ରାତ୍ର ପାହିବା ପୂର୍ବରୁ ତୁମେ ବନବାସ ଚାଲିଯିବ ରାମଚନ୍ଦ୍ର, ତା ନହେଲେ ପିତାଙ୍କର ଅସତ୍ୟ ହୋଇବ ରାମଚନ୍ଦ୍ର।